Welcome back to Chinu family blog. Good evening. ସନ୍ଧ୍ୟା ହେଇଗଲାଣି। ଆଜି ମୁଁ ସନ୍ଧ୍ୟାରେ ବ୍ଲଗ୍ କଲି। କାହିଁକି କହିଲେ ନା, କାହିଁକିନା ବାପା ଆସିଛନ୍ତି ଆଉ ସମୟ ଟୋଟାଲି ମିଳୁନି। ମାନେ ଦିନରେ ବ୍ଲଗ୍ କରିବି ଭାବୁଥିଲି, କିନ୍ତୁ ଟୋଟାଲି ଟାଇମ୍ ମିଳିଲାନି। ତ ଭାବିଲି ଯେ ମୁଁ ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ବାପା ସେପଟେ ନ୍ୟୁଜ୍ ଦେଖୁଛନ୍ତି। ଆଉ ମାନେ ତାଙ୍କର ଡାଏରୀ ପଢ଼ାପଢ଼ି, ବାପାଙ୍କର ହାବିଟ୍ ହେଲା ଡାଏରୀ ପଢ଼ାପଢ଼ି କରିବେ। ସେସବୁ ସରିଲା, ଏବେ ଆସିକି ନ୍ୟୁଜ୍। ଆଉ ସବୁବେଳେ ସେ ସେଇ ବାଲକୁନିରେ ବସିଥିବେ। ତାଙ୍କର ସେଠି ଟେବୁଲଟା ତାଙ୍କର ପଡ଼ିଛି, ସେ କହିବେ ମୁଁ ସେଇଠି ହିଁ ବସିବି। ତାପରେ ମୋତେ ଏମିତି ଲାଗେ ଯେ ବାପା ବି କହନ୍ତି ଯେ ମୁଁ କାହିଁକି ଘର ଭିତରେ ଗହଳି କରିବି। ବାପା ଏଇଆ ଭାବନ୍ତି। ଆସିଲେ କହିବେ ଯେ ନାଇଁ, ମୁଁ ଏକ୍ସଟ୍ରା ଆସି ଟିକେ ଅଧିକା ଗହଳି କରିଦେଉଛି। କହୁଥିଲେ ଯେ ପଳେଇବି। ଏମିତି ପ୍ରାୟ ଦିନ ଆସନ୍ତି, ଯେଉଁଦିନ ଆସିବେ ସେଦିନ ରାତିରେ ପଳେଇବେ। ଏମିତି ସକାଳେ ଆସିଥିବେ, ରାତିରେ ପଳେଇବେ, ଏମିତି କରନ୍ତି। ଆଉ ସେକେଣ୍ଡ ଡେ ବି ପଳାନ୍ତି। ଆଜି କିନ୍ତୁ ଏଥର କିନ୍ତୁ 2-3 ଦିନ ରହିବେ ରହିବେ କହୁଥିଲେ, ପୁଣି କହିଲେ ପଳେଇବି। ତାପରେ ଆମେ କହିଲୁ ନାଇଁ, କାହିଁକି ତରତରୀରେ ପଳେଇବ, ଭଲ ମନ୍ଦ ଟିକେ ଖାଇ ପିଇକିରି ଯିବ। ଆଉ ଫ୍ରେଣ୍ଡସ୍, ବାପା ଆସିଲେ ମୁଁ ଏଇଆ କରେ, ଶାଶୁ ଆସିଲେ ମୁଁ ଏଇଆ କରେ, କି ଆଉ କିଏ ଆସିଲେ ଏଇଆ କରେ, ତା ମାନେ ନୁହେଁ ଯେ କିଛି ଜଣ ଆଗରୁ ମୋତେ କମେଣ୍ଟ ଆସିଥିଲା, ଏବେ ମୁଁ କହୁନି, କିଛି ଜଣ କହିବେ ଯେ ଦଉଛ ତ ଏତେ ତାଙ୍କୁ ଖାଇବାକୁ ଦେଲ ବୋଲି କହିଲ କାହିଁକି, କହି ହେଉଛ କାହିଁକି? ତ କହିହେବାର ମିନ୍ସ ଯେ ସିଏ ଆସିଥିଲେ, ଏଇ ସ୍ପେଶାଲଟା ମୁଁ କରିଥିଲି, ନିଜର ଖୁସି ଗୋଟେ ଯେ ବାପା ଆସିଛନ୍ତି ବୋଲି ମୁଁ କଲି। ତ ଫ୍ରେଣ୍ଡସ୍, ଗୋଟେ ଲାଇଭ୍ ଜିନିଷ ଦେଖନ୍ତୁ, ମୋ ହେୟାରକୁ ଦେଖନ୍ତୁ। ମୁଁ ଏବେ ଅଚାନକ ସେ ଦେଖିଲି ଯେ ମୋ ହେୟାର ଏମିତି ହେଇଛି। ଦେଖୁଛନ୍ତି ନା, ଏଇ ତଳକୁ ସବୁ ଏଇଟା ଅଜୀବ। ମୋତେ ଭାରି ରାଗ ଲାଗେ। ମୋତେ ଆକ୍ଚୁଆଲି ଷ୍ଟ୍ରେଟ୍ ପସନ୍ଦ, ଷ୍ଟ୍ରେଟ୍ ହେୟାର ପସନ୍ଦ। ଆଉ ବେଳେବେଳେ ମୋତେ ଏମିତି ପସନ୍ଦ ନୁହେଁ, କିନ୍ତୁ ବେଳେବେଳେ ବି କର୍ଲି ପସନ୍ଦ। କିନ୍ତୁ ଦେଖନ୍ତୁ କେମିତି ସେ ହେଇଛି। ଦେଖନ୍ତୁ, ଦେଖିଲେ ନା କେମିତି ହେଇଛି ସବୁ। ମାନେ ଏଇଟା କରାହୁଏ ପାର୍ଲରରେ। ମୁଁ କମ୍ କରିନି, ବିନା କମ୍ କରିକି ଆପଣମାନଙ୍କୁ ଦେଖେଇ। ଯଦି କମ୍ କରିଥାନ୍ତା ତାହେଲେ ଇଏ ଖୋଲି ହେଇଯାଇଥାନ୍ତା। ଆଉ କାଲି ଯାଇଥିଲି ମାର୍କେଟ, ମୁଁ କ'ଣ ଆଣିଲି କହିଲେ? ଥୋଡ଼େ ସାରା ବିନ୍ଦି ଆଣିଲି। ଆଉ ମୁଁ କହିଲି ନା ମୋ ଫେସ୍ରେ ଭାତୁଡ଼ି ହେଇଯାଉଛି, ଭାତୁଡ଼ି ପାଇଁକା ହୋମିଓପାଥି ଗୋଲି ଆଣିଲି। ୟେସ୍, ମୋର ଇମ୍ପୋର୍ଟାଣ୍ଟ ବିନ୍ଦି ନଥିଲା ବହୁତ ଦିନ ହେଲାଣି। ମୋ ଚଏସ୍ର ବିନ୍ଦି ମୋର ନାହିଁ, ସବୁ ସରି ଆସିଥିଲା। ଆଉ ରହି ରହିକିରି ବହୁତ ଦିନ ହେଲାଣି କଲର୍ ଫେଡ଼୍ ଫେଡ଼୍ ହେଇଯାଇଥିଲା। ତ ହୋମିଓପାଥି ଗୋଲି ଆଣିଛି 2ଟା ଡବା। ଦେଖନ୍ତୁ, 1, 2। ଆଉ ମର୍ଣ୍ଣିଂରେ ଖାଇବି ଖାଲି ପେଟରେ 1ଟା, ଇଭିନିଂରେ ବି ଖାଇବି ଖାଲି ପେଟରେ 1ଟା। 30 ମିନିଟ୍ ଯାକେ କିଛି ଖାଇବିନି। ଏଇପଟ ସାଇଡ଼୍ରେ ବହୁତ ସାରା ଭାତୁଡ଼ି, ଏଇପଟ ନୁହେଁ, ଟୋଟାଲି ଫେସ୍ ସାରା ଟିକ୍ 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 ଟିକ୍, ମାନେ ଦେଖାଯାଉନି, କିନ୍ତୁ ବାହାର ଖରା ଲାଇଟ୍ରେ ସବୁ ଦେଖାଯିବ। ଏବେ ଦେଖାଯିବନି, କିନ୍ତୁ ଏଇପଟ ସାଇଡ଼୍ରେ ମୋର ବହୁତ ସାରା ଭାତୁଡ଼ି। 3 ବର୍ଷ ହେଇଗଲାଣି, ମାନେ ସେ ବଢ଼ିବାରେ ବଢ଼ିବାରେ ଲାଗିଛି। ଆଉ ଏଇ ଆଖି ଉପରେ ବି ମାନେ ହେଇଗଲାଣି ଯେ ବଡ଼ ବଡ଼, ମାନେ ଓହଳିଲା ଟାଇପ୍ର। ବେକ ବଗେରାରେ ବି ହେଇଛି ବଡ଼ ବଡ଼ ଓହଳିଲା ଟାଇପ୍ର। ଫେସ୍ରେ ବଢ଼ୁଛି ଧୀରେ ଧୀରେ, ମାନେ ସ୍କିନ୍ ଉପରୁ ସେ ମୋଟା ହେବାକୁ ଲାଗୁଛି। ତ ଲାଷ୍ଟ ଟାଇମ୍ ଯେବେ କୁହୁ ପିହୁଙ୍କର ଥଣ୍ଡା ବେଳେ ସେଇଠୁ ମେଡ଼ିସିନ ଆଣିଥିଲୁ, ସେ କହିଥିଲେ ଯେ ଆସିବେ ଆଉ ଆସିକି ନେଇଯିବେ, ଭଲ ହେଇଯିବ। କୋର୍ସ କମ୍ପ୍ଲିଟ୍ କରିବାକୁ କହିଲେ। କହିଲେ ଏଇଟା ସରିବ ତ ପୁଣି ଆସି ନେବ, ସରିବ ତ ପୁଣି ଆସିବ, ତାପରେ ସେ ଝଡ଼ିଯିବ ସେ କହିଲେ। ତ ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂରେ ଖାଇଦେଲି, ପୁଣି ଏବେ ବି ଖାଇନେଲି। ଦେଖେଇଛି ବିନ୍ଦି ଆପଣମାନଙ୍କୁ। ଦେଖନ୍ତୁ, ଏ ସାରା ବିନ୍ଦି, ଏତକ ସାରା ବିନ୍ଦି ଆଣିଛି, 5ଟା ପ୍ୟାକେଟ୍। ଆଉ ଦେଖନ୍ତୁ, ମୁଣ୍ଡରେ ବି ଲଗେଇନି, କାହିଁକିନା ମୋ ଚଏସ୍ରେ ବିନ୍ଦି ହିଁ କିଛି ନାହିଁ। ଡେଲି ୟୁଜ୍ ଯେଉଁଗୁଡ଼ା କରେ ମୁଁ। ଗୋଟେ ଏଇ ବଡ଼ ସାଇଜ୍ରୁ ଆଣିଛି, ଆଉ ଏମିତି ବଡ଼ ବଡ଼ ହିଁ ନେଇ ଆସିଲି, କାହିଁକିନା ପୁଣି ଆଉ ଯିବି କି ନାହିଁ ବାହାରକୁ। ଆଉ ଦେଖନ୍ତୁ, ଏଇ ଛୋଟ ସାଇଜ୍ରେ ବି ଆଣିଛି ଗୋଟେ କୁନୁ କୁନୁ। ଏ ବଡ଼ ସାଇଜ୍ ଆଣିଛି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ପିନ୍ଧିବା ପାଇଁ। ଯେତେବେଳେ ଟିକେ ଶାଢ଼ୀ ପିନ୍ଧିବି, ପୂଜାପୂଜି କଲା ଟାଇମ୍ରେ ବଡ଼ ବିନ୍ଦି ମୋତେ ଭଲ ଲାଗେ। ଆଉ ଆପଣମାନଙ୍କର ବିନ୍ଦି ସାଇଜ୍ କେଉଁଟା କହିବେ, କେଉଁ ସାଇଜ୍ର ବିନ୍ଦି ଲଗାନ୍ତି? ଏଇଟା ଏଇ ସାଇଜ୍ ବଡ଼ଟା ଶାଢ଼ୀ ବାଲାଟା ମୋର। ଆଉ ଏଇଟା ହେଲା ଡ୍ରେସ୍ ବାଲା। ମନେକର ଡ୍ରେସ୍, ଜିନ୍ସ ଏମିତି କିଛି ଟିକେ ୱେଷ୍ଟର୍ଣ୍ଣ ପିନ୍ଧିଲା ବେଳକୁ ଟିକେ ଟିକେ ବିନ୍ଦି ମୁଁ ଲଗାଏ ଏଇଟା। ତାପରେ ଏଇଟା ହେଲା ମ୍ୟାଚିଂ। ଦେଖନ୍ତୁ, ଏଇଟା ମ୍ୟାଚିଂ, ଛୋଟ ଛୋଟ ମ୍ୟାଚିଂ ବି ବେଳେବେଳେ ଭଲ ଲାଗେ ଲଗେଇବା ପାଇଁ। ମନେକର ଗୋଟେ କ'ଣ ଡ୍ରେସ୍ ପିନ୍ଧିଦେଲି କି ମୁଡ୍ ଯେଉଁଦିନ ହେଇଛି ଯେ ଆଜି ମ୍ୟାଚିଂ ପିନ୍ଧିବି, ଶାଢ଼ୀ ଡ୍ରେସ୍ ଯେଉଁଥିରେ ବି, ଏଇଟା ହେଲା ମ୍ୟାଚିଂ। ଏଥିରେ ବହୁତ ସାରା ଭଲ କଲର୍ ଗ୍ରେ ଅଛି। ଫାର୍ଷ୍ଟ ଟାଇମ୍ ଗ୍ରେ କଲର୍ ବାଲା ମ୍ୟାଚିଂ ଥିଲା। ଦେଖନ୍ତୁ, ପିହୁ ଏଠି ପାଠ ପଢ଼ୁଛି, ଅନେଇଛି ବିନ୍ଦିକୁ, ସେ ଲଗେଇବ। ମୋ ବିନ୍ଦି ଆସିଲା ଦିନଠୁ ସେ କେତେ କ'ଣ ଲଗେଇ ସରେଇ ସାରିଲାଣି। ବେଳେବେଳେ ମ୍ୟାଚିଂ ନେଇ ଲଗେଇ ଦେଇଥିବ। ଆଉ ଏଇଟା ଦେଖନ୍ତୁ, ମୁଁ ଏ ଯେଉଁ ମୁଁ ରେଡ଼୍ ପୁରା ପିନ୍ଧେନି, ମେରୁନ୍। ମୁଁ ପୁରା ରେଡ଼୍ ପିନ୍ଧେନି, ପିନ୍ଧେ ବିନ୍ଦି ଲଗାଏ ମୁଁ ରେଡ଼୍ ମେରୁନ୍ ମିକ୍ସ, ଆଉ ନହେଲେ କଫି ଟାଇପ୍ର, ଏଇ ଟାଇପ୍ର ମୁଁ ଭଲ ପାଏ। ଆଉ ଇଏ ରହିଲା ମ୍ୟାଚିଂର ଟିକେ ବଡ଼, ଦେଖିଲେ ନା? ଏତିକି ସାରା 5 ପ୍ୟାକେଟ୍ ବିନ୍ଦି ମୁଁ ଆଣିଛି, କେବଳ କେବଳ ବିନ୍ଦିରୁ 5 ପ୍ୟାକେଟ୍। ତ ମୁଁ କହିଲା ରେଡ଼୍ ପିନ୍ଧେନି, ଏଇ ଟାଇପ୍ର maroon mix red ମୁଁ ପିନ୍ଧେ। ତ ଲଗେଇ ନେବା ଏବେ ଗୋଟେ ବିନ୍ଦି। ମୁଁ ଲଗେଇନି ବିନ୍ଦି। ଆଉ ଏଇଟା ଏଇ ସାଇଜ୍ଟା ମୁଁ ଆଣିଛି ଡେଲି ଲଗେଇବା ପାଇଁ ଘରେ। ଏଇଟା ମୁଁ ଡେଲି ଲଗାଏ, ଯେତେବେଳେ ଯାହା ମୁଡ୍। ତ ଏଇଟା ମୁଁ ଲଗେଇବି ଡେଲି। ତ ଆପଣମାନଙ୍କର କେଉଁ ସାଇଜ୍, ପୁରା କୁନୁଟା ନା ପୁରା କୁନୁଟା ନା ଏଇ ମିଡ଼ିୟମଟା ନା ସବୁ ମ୍ୟାଚିଂ ବିନ୍ଦି ଆପଣମାନଙ୍କର ଫେଭରେଟ୍? କ'ଣ ଫେଭରେଟ୍? ଏଇଟା କେଉଁ ସାଇଜ୍ ଆପଣ ଲଗାନ୍ତି? ତ ବିନ୍ଦି ମୋର ବହୁତ ଫେଭରେଟ୍, ବହୁତ ଫେଭରେଟ୍। ଯେତେ ଭେରାଇଟି ବିନ୍ଦି ଭଲ ଲାଗେ। ତ ଦୋକାନରେ ନା ଏବେ ବି ଦୋକାନ ମାନଙ୍କରେ ଭଲସେ ମାଲ ବି ଆସୁନି। ଆଉ କିଛି ଷ୍ଟୋନ୍ ବିନ୍ଦି ସବୁ ଆଣିଥାନ୍ତି, କିନ୍ତୁ ନଥିଲା ମୋ ଚଏସ୍ର କିଛି। ଆଉ ମୁଁ ଏଇ ଶଙ୍ଖା ଚାରିପଟ ଆଣିଛି, ଦେଖେଇ ଦେଉଛି। ଆପଣମାନେ ବି ଲଗାଉଥିବେ ଏଇ ଶଙ୍ଖା। ଏଇ ଶଙ୍ଖା ମୁଁ ଆଣିଛି। ଏଇ ଶଙ୍ଖା ମୁଁ ଲଗେଇ ନଥିଲି, ମୁଁ ଅଲଗା ଷ୍ଟାଇଲଟା ମୁଁ ଯେଉଁ ଲଗାଏ, ଖାଲି ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଥାଏ ପୁରାଟା ପୁରାଟା, ସେଇଟା ଲଗାଉଥିଲି। ତ ଏଇଟା ଆଣିଛି ଫାର୍ଷ୍ଟ ଟାଇମ୍ ଡେଲି ୟୁଜ୍ କରିବା ପାଇଁ ଆଣିଛି ଏଇଟା। ତ ଇଏ ଚାରିପଟକୁ ହେଉଛି 40 ଟଙ୍କା, ବୁଝିଲେ ନା? ଚାରିପଟକୁ 40 ଟଙ୍କା। ତ ବାସ୍ ଏତିକି। ଆଉ ଜିନିଷ ଆଣିଛି ନା, ଏତିକ ନାହିଁ, ଆଉ ଜିନିଷ ଆଣିଛି, କିନ୍ତୁ ସେଇଟା ମୁଁ ପରେ ଦେଖେଇବି ଆପଣମାନଙ୍କୁ। ମୁଁ ଗୋଟେ ବ୍ଲଗ୍ ଆଣିବି ସପିଂ, ଯେ ମୋ ବାପା ଗାଁକୁ ଗଲାବେଳକୁ କ'ଣ ସବୁ ନେଇକି ଯାଉଛନ୍ତି। ଆଉ ଜୋଜ ପାଇଁ ଆଣିଛି କିଛି, ଆଉ କ'ଣ ଆଣିଛି, ଆଉ କିଛି ଜିନିଷ ମୋର ଘର ପାଇଁ ଦରକାର ଆଣିଛି। ଇଏ ହେଲା ମୋର ବିନ୍ଦି ଚୁଡ଼ି, ଏତିକି ବାସ୍। ଆଉ ମୋ ହେୟାରକୁ ଦେଖୁଥିବେ କ'ଣ, ଇଗ୍ନୋର କରିବେ। ତ ଏତିକି ସବୁ ଜିନିଷ ଆଣିଛି। ବାପା କ'ଣ ସବୁ ସପିଂ, ବାପା ଏଇଠିକି ଆସିଲେ ନା, ମୁଁ ଯେଉଁ କହେ ନା ବାପା ଯାଆନ୍ତି, ବହୁତ କାମ ଥାଏ, ବାପା ଏଇଠିକି ଆସିଲେ ସ୍ପେଶାଲ ସପିଂ କରନ୍ତି ଘର ପାଇଁ। ଗାଁରେ ଘର ପାଇଁ ସବୁ କିଛି ଜିନିଷ ଏଇଠୁ ଯାଏ ଆମର, କମ୍ପଲସରି ବାପା ନିଅନ୍ତି। ତ ସେଇଟା ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି। ଆଣିବି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରିଦେବେ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ ବାପା ଗାଁକୁ କ'ଣ କ'ଣ ନେବେ? ଯଦି କହିବେ ତାହେଲେ ମୁଁ ସେଇ ବ୍ଲଗ୍ଟା କରିବି, ନହେଲେ ଭାବୁଛି କରିବିନି। ଆପଣମାନେ ଯଦି କହିବେ ତାହେଲେ କରିବି ଆପଣମାନଙ୍କ ପାଇଁ। ତ ଏବେ ଚାଲନ୍ତୁ, ମୁଁ ବାପାଙ୍କ ପାଇଁ ଆଜି ସ୍ପେଶାଲ ଡିନର ବନେଇବି। କ'ଣ ବନେଇବି ଚାଲନ୍ତୁ କିଚେନକୁ ଚାଲନ୍ତୁ ଦେଖେଇବି। ବାପା ଏଇଠିକି ଆସିଲେ ଯାହାହେଲେ ବି ନିଜର ଗୋଟେ ଇଚ୍ଛା ଥାଏ ଯେ ସେମାନେ ଯେତେ ଯାହା କରନ୍ତୁ, ଖାଆନ୍ତୁ କି ନ ଖାଆନ୍ତୁ, ଆମ ପାଖକୁ ଆସୁଛନ୍ତି ମାନେ ଆମକୁ ଟିକେ କିଛି ସ୍ପେଶାଲ ଇଚ୍ଛା ହେବ। ଆଉ ସେମାନେ ନା ବି ବନାନ୍ତିନି, ମାନେ ଲେଜିନେସ୍, ଗାଁ ଲେଜିନେସ୍ ତ ନୁହେଁ ଆମ ଘରେ ଗାଁର, ମୋ ବୋଉର ଟୋଟାଲି ନୁହେଁ, ଟୋଟାଲି ବୋଉର ନୁହେଁ। ମୋ ବୋଉ ସବୁବେଳେ ପାଇଁ କାମ କରୁଥିବ। ଆଉ ଲେଜିନେସ୍ ନୁହେଁ, ଗାଁରେ ନା ସବୁ ସୁବିଧା ନଥାଏ ହାତ ପାଖରେ, ସେଇଥିପାଇଁ କରିପାରନ୍ତିନି। ଆଉ ଏଇଠିକି ଆସିଲେ ଆମେ କହୁ ସବୁ ଖାଇ ପିଇକି ଯାଆନ୍ତୁ, ଆରାମ କରିକି ଯାଆନ୍ତୁ। ବାପା ଯାଉଥିଲେ, କିନ୍ତୁ ଆମେ ଆଜି ତାଙ୍କୁ ଅଟକେଇଛୁ, ଆଜି ଏଇଟା କରିବୁ ଆଉ ତମେ ଖାଇକି ଯିବ। ଚାଲନ୍ତୁ କ'ଣଟା କରିବି କିଚେନରେ ଦେଖେଇବି। ଆଉ କୁହୁ ପିଉ ପାଠ ପଢୁଛନ୍ତି। ହାଇ ଟିକେ କହିଦିଅ, ଏଠିକି ଆସ, ହାଇ କହିଦିଅ। ଆଉ ଏଇଟା ଦେଖନ୍ତୁ, କୁହୁ ତା ବେକରେ ପକେଇଛି ଆଇର କ୍ରିଷ୍ଟାଲ ମାଳି। ହାଇ କହୁଛି ପିହୁ, ଫେସ୍ ଦେଖେଇଦିଅ।
ହାଇ।
ତ ମୋ ବୋଉର କ୍ରିଷ୍ଟାଲ ମାଳି ପକେଇଛି କୁହୁ, ଦେଖିପାରୁଥିବେ, ଯୋଉ ମେରୁନ୍ ମେରୁନ୍ ଆଉ ରୂପାରେ ଗୁନ୍ଥା ହେଇଛି। ବୋଉ ଏଇଟା ଡେଲି ୟୁଜ୍ କରେ। ଆଉ ପୁଅ ନୁହଁ, ପୁଅ ମାନେ ଆମ ଜୋଜୋ, ତାକୁ ଟାଣିକିରି ବୋଉ କାଖେଇଥିଲା, ଟାଣିକି ଛିଣ୍ଡେଇ ଦେଇଛି। ତ ବାପା ତାକୁ ଆଣିଥିଲେ ଗୁନ୍ଥିବା ପାଇଁ, ଗୁନ୍ଥି ଆଣିକିରି କୁହୁ ବେକରେ ଲଗେଇଛନ୍ତି ବାପା। ବାପା କହିଲେ ମୋତେ ସେ ଦେଖେଇଲେ, କହିଲେ ଦେଖିଲୁ ସେ କଣ୍ଢ ବେକରେ ଲଗା ହେଇଛି, ଦେଖ ତ କେମିତି ଲାଗୁଛି। ତ ମ୍ୟାଡ଼ାମ୍ ଲଗେଇ ଦେଇଛନ୍ତି ଆଇର ମାଳି। ବାପା ଗଲାବେଳକୁ ପୁଣି ଖୋଲା ହବ। ଚାଲନ୍ତୁ ଯିବା କିଚେନକୁ। ତ ଆସିଗଲି କିଚେନକୁ, ଡିନର ବନେଇବି ସ୍ପେଶାଲ, ବାପାଙ୍କ ପାଇଁ ସ୍ପେଶାଲ ଡିନର ବନେଇବି। କ'ଣ ବନେଇବି? ମସଲା ମସଲି ସବୁ କିଛି ବାହାର କରି ନେଇ ଆସୁଛି, ଗରମ ମସଲା, କରି ପାଉଡ଼ର ଏସବୁ ନେଇ ଆସୁଛି। ଦେଖନ୍ତୁ, ବୁଟ ଭିଜେଇକି ରଖିଥିଲି, 2-3 ଘଣ୍ଟା ହେଲାଣି ବୁଟ ଭିଜେଇଛି, କିନ୍ତୁ ବୁଟ ନା ଉପରକୁ ଫୁଲି ଆସିକିରି ଉପରେ ରହିଯାଇଛି ଶୁଖା ଶୁଖା, ଭିଜିନି। ତା ଉପରେ ଆଉ ଟିକେ ପାଣି ଦେଇଦେଲି ବାକି ପ୍ରିପାରେସନ୍ ଭିତରେ। ଏଠି ବିରିକୁ ବାଟିକି ରଖିଛି, ଆଉ ଏଠି ଫାଇନ୍ ଚପ୍ ପିଆଜ ଆଉ ଅଦା ଛେଚା, କିଛି କଞ୍ଚା ଲଙ୍କା ଏସବୁ ରେଡ଼ି କରି ରଖିଦେଇଛି। ମୁଁ ବରା ଛାଣିବି ବାପାଙ୍କ ପାଇଁ। ଆକ୍ଚୁଆଲି ଆଜି ବରା ଛାଣିବି, ଡିନରରେ ବରା ଆମର ହେବ। ତ କେତେ ଆଉ ଡିନରରେ ସେଇ ସେମ୍ ରୁଟି ରୁଟି। ବାପା ବି ଆଇଲା ଦିନରୁ ଉପମା ଉପମା ଖାଉଛନ୍ତି, ଖାଲି ଉପମା, ତାଙ୍କର ଉପମା ବହୁତ ଫେଭରେଟ୍। ତ ଆଜି କିନ୍ତୁ ତାଙ୍କୁ ବିରି ବରା ଛାଣିକି ଦେବୁ। ବାପା ତ ବାହାର ତେଲ ଛଣାଛଣି ଖାଆନ୍ତିନି, ତ ଘରେ ଆମେ ଭାବିଛୁ ଯେ ପ୍ଲାନିଂ କରୁଛୁ ଯେ କିଛି ବରା ଛାଣିକି ତାଙ୍କୁ ଦେଇଦେବୁ ଖାଇବା ପାଇଁ। ତ ତଥାପି ଦେଖିବା କ'ଣ ହେଉଛି। ବାପା ତ ଖାଆନ୍ତିନି ତେଲ, ଘର ଜିନିଷ ବି ଖାଆନ୍ତିନି, ତେଲ ଜିନିଷ ହିଁ ଖାଆନ୍ତିନି। ତ ମୁଁ ବିରିକୁ ଫେଣେଇ ଦେଲି ଟିକେ ସୁଜି ଆଉ ଟିକେ ଲୁଣ ଦେଇକିରି, ବହୁତ କମ୍ ସୁଜି ଦେଇକି ତାକୁ ମୁଁ ଫେଣେଇକି ରଖିଦେଲି ଆଉ କିଛି ସମୟ। ତାପରେ ଆସିଗଲି ମୁଁ ଏଠି ପରିବା କାଟିବି। ପରିବାରେ ଓନ୍ଲି ମୁଁ ଅମୃତଭଣ୍ଡା କାଟୁଛି। ମାନେ ଆମେ ଯେମିତି ଆଳୁ ଖାଉଛେ, ଆଳୁ ଜାଗାରେ ଯେହେତୁ ବାପା ଡାଇବେଟିସ୍ ପେସେଣ୍ଟ, ମୁଁ କହିଛି ଆପଣମାନେ, ବାପା diabetes patient, high BP patient, ତ ସେ ସବୁ ପାଇଁ ବାପା ମେଡ଼ିସିନ ବି କଣ୍ଟିନ୍ୟୁ ତାଙ୍କର। ଆଉ ତ ତାଙ୍କ ପାଇଁ ଆମର ଫାଷ୍ଟରୁ, ମାନେ ବାପାଙ୍କର ଯେବେଠୁ ଡାଇବେଟିସ୍ ହେଲାଣି, ମାନେ ମିନ୍ସ ହେଇଗଲାଣି 10-12 ବର୍ଷ ପାଖାପାଖି ବୋଧେ, ହଁ, 10-12 ବର୍ଷ ମୋ ମ୍ୟାରେଜ୍ ପୂର୍ବରୁ। ତ ବାପାଙ୍କର ଆମର ଘରେ ସବୁବେଳେ ଆଳୁ ଜାଗାରେ ବାପାଙ୍କ ପାଇଁ ଆମେ ଅମୃତଭଣ୍ଡା, କଦଳୀ ଏଇସବୁ ୟୁଜ୍ କରୁ। ଯେମିତିକି ଆଳୁ ଆମେ ବହଳିଆ ବହଳିଆ ତରକାରୀ ହେବ, ତ ତାଙ୍କ ପାଇଁ ଅମୃତଭଣ୍ଡା ପକାଇଦେଲେ ସେଇ ଟାଇପ୍ର ଟେଷ୍ଟ ବି ଆସିବ। ତ ଏଠି ନା ବାପାଙ୍କ ସହିତ ଆମର ବି ହେଇଯାଏ ସବୁକିଛି, ମାନେ ଯେମିତିକି ମାନେ ଫୁଲ୍ ମାନେ ଇଏ ଟାଇପ୍ର ଖାଦ୍ୟ, ମାନେ ଡାଇବେଟିସ୍ ପେସେଣ୍ଟଙ୍କ ଯେମିତି ଆଳୁ ଖାଇବେନି, ଅମୃତଭଣ୍ଡା ଖାଇବେ, ତ ଆମର ବି ସେମିତି ଆଳୁ ଛାଡ଼ ହେଇଯାଏ ଦିନେ 2 ଦିନ 3 ଦିନ। ତ ଆମେ ବି ସେଇଆ ସେମ୍ ଖାଇବୁ, ବୁଟ ତରକାରୀ ଅମୃତଭଣ୍ଡା ବାଲା। ତ ଏଠି ଅମୃତଭଣ୍ଡା ଚୋପା ଛଡ଼େଇକିରି କାଟି ନେଇଯାଉଛି ସ୍କୋୟାର ସ୍କୋୟାର, ଆଳୁ ଯେମିତି ନୁହଁ ତାଠୁ ଟିକେ ଛୋଟ ଛୋଟ କରିକିରି ସବୁ କାଟି ନେବି, ତାପରେ ତରକାରୀ ବନେଇବି।
ସବୁକିଛି ରେଡ଼ି କରିସାରିଲି, ଏବେ ବନେଇବା ଆମେ ତରକାରୀ। ତ ଜାଣିଛନ୍ତି ନା ଫ୍ରେଣ୍ଡ, ଏତେ ଏକ୍ସାଇଟମେଣ୍ଟରେ ବରା ଆଉ ତରକାରୀ, ବୁଟ ତରକାରୀ ବାପାଙ୍କ ପାଇଁ ବନେଇଲି, କିନ୍ତୁ ପରେ ଦେଖିବେ ବାପାଙ୍କର ରିଆକ୍ସନ୍ କ'ଣ। ବହୁତ ମାନେ ଭଲ ଲାଗିଲାନି ଆଉ ମନ ପୁରା ଖରାପ ହେଇଗଲା ଲାଷ୍ଟକୁ। ତ ଚାଲନ୍ତୁ ତରକାରୀ ବନେଇ ନେବା। ପ୍ରେସରରେ ଡାଇରେକ୍ଟ ମୁଁ ତରକାରୀ କରିନେଉଛି। ମୁଁ ଯେଉଁ ସିଝେଇକିରି କରେ, ବହୁତ ଏମିତି ବି କରେ, ତ ମୁଁ ଡାଇରେକ୍ଟ ହିଁ ବନେଇ ନେଉଛି ଏବେ ସବୁବେଳେ। ତ ପ୍ରେସର ଗରମ ହେଲା ପରେ ପରେ ତେଲ ଦେଇଦେଲି, ରିଫାଇନ୍ ଅଏଲ୍ ନେଇଗଲି। ତାପରେ କିଛି ଜିରା ଫୁଟେଇଲି, ତାପରେ ତେଜପତ୍ର ଛିଡ଼େଇକିରି ପକେଇଦେଲି। ତାପରେ ଫାଇନ୍ ଚପ୍ ବହୁତ ସାରା ପିଆଜ ଦେଇଦେଲି। ପିଆଜ ଟିକେ ରେଡ଼୍ ହେଲା ପରେ ପରେ ଟିକେ ଅଦା ରସୁଣ ଛେଚା ତାକୁ ଦେଲି। ବଟା ମସଲା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ବାପା ଟିକେ ବଟା ମସଲା ଭଲ ପାଆନ୍ତିନି, ତ ଛେଚା ମସଲା ବାପା ବେଶୀ ଭଲ ପାଆନ୍ତି। ତ ଛେଚା ମସଲା ଟିକେ ଫ୍ରାଏ ହେଇଗଲା ପରେ ପରେ ଅଦା ରସୁଣ ଛେଚାଟା, ତାପରେ ମୁଁ ଦେଇଦେଲି ଭିଜେଇକି ରଖିଥିବା ଯେଉଁ ବୁଟକୁ। ବୁଟ ଟିକେ ଫ୍ରାଏ କରିଦେଲି ମସଲା ସହିତ। ତାପରେ ମୁଁ ଏଠି ଦେଇଦେଉଛି ଅମୃତଭଣ୍ଡା କଟା ଗୁଡ଼ାକୁ ଆଉ ଟମାଟୋ ବହୁତ ଦେଇଦେଉଛି। ତାକୁ ଦେଇ ଦେଇକିରି ମୁଁ ତାକୁ ଏବେ ଫ୍ରାଏ କରିବି। ଆସେ ଭିତରକୁ। ତ ଫ୍ରାଏ କରିନେବି। କୁହୁ ପାଠ ପଢ଼ିବା ଆସୁଥିଲା। ତ ତାପରେ କ'ଣ କରିବି ନା, ଟିକେ ଫ୍ରାଏ ହେଲା ପରେ ପରେ ସବୁ ମସଲା ଏଠି ମୁଁ ଦେଇଦେଉଛି, ଶୁଖା ମସଲା ସବୁକିଛି, ମାନେ କରି ପାଉଡ଼ର, ଆମର ଧନିଆ ପାଉଡ଼ର, ଆମର ଜିରା ପାଉଡ଼ର ଆଉ ଚିଲି ପାଉଡ଼ର, ହଳଦୀ, ଆଉ ଟିକେ ମୁଁ ଚିକେନ୍ ମସଲା ବି ଦିଏ, ଭଲ ଲାଗେ। ବୁଟ ମଟର ଏସବୁରେ ଚିକେନ୍ ମସଲା ଟିକେ ଦେଲେ ବଢ଼ିଆ ଲାଗେ, ଟେଷ୍ଟଟା ବଢ଼ିଆ ଆସେ। ତ ଏସବୁ ଦେଇକିରି ତାକୁ ମୁଁ ଘୋଡ଼େଇଥିଲି। ଘୋଡ଼େଇକି ତାକୁ ମସଲା ସହିତ ଫ୍ରାଏ କରି କରିକି ତାପରେ ମୁଁ ଯାଇକିନା ପାଣି ଦେଇଛି। ପାଣି ଦେଇକିରି ସିଟି ଦେବା ପାଇଁ ଛାଡ଼ିଦେଲି। ସିଟି ମୁଁ 3ଟା ଦେଲା ପରେ ପରେ ଅଫ୍ କରିଦେବି। ତ ଏଠି ବରା ଛାଣିବା। ବରାର ସାଇଡ଼୍ ସାଉଣ୍ଡକୁ ଆପଣମାନେ ଇଗ୍ନୋର କରିବେ, ଘରେ ସମସ୍ତେ ଗପସପ ହେଉଛନ୍ତି, ବାପା ଦେଇ ସମସ୍ତେ। ତ ପ୍ରେସର ସିଟି ଦେବାକୁ ପାଇଁ ଛାଡ଼ିଦେଲି। ତ ବରାର ବ୍ୟାଟର ମୁଁ ନା ଆଉ ଗୋଟେ ଜାଗାକୁ ଆଉ ଅଳ୍ପ କିଛି କାଢ଼ି ଆଣିକିରି କରୁଛି, କାହିଁକିନା ସବୁ ସରିବ କି ନାହିଁ, ରାତିରେ ଡିନରରେ ସମସ୍ତେ ଖାଇବେ କି ନାହିଁ। ତ ଜାଣିଛନ୍ତି ନା ଗୋଟେ କଥା ମୋର, ମୁଁ ବରା ବନେଇଲା ବେଳେ ସବୁବେଳେ ନର୍ଭସ୍ ଥାଏ, ସବୁବେଳେ ନର୍ଭସ୍ ଥାଏ। ମୋତେ ବରାରେ ସେପ୍ ମୋର ଯାହା ହେଲେ ବି ବିଗିଡ଼ି ଯାଏ, ହୋଲ୍ ଯେଉଁ ମଝିରେ କଣା ହେଇକି ସେଇଟା ହୁଏନି ବୋଲି ମୁଁ ସବୁବେଳେ ନର୍ଭସ୍ ଥାଏ। କଲେ ହୁଏ, କିନ୍ତୁ ମୋର ମ୍ୟାକ୍ସିମମ୍ ଟାଇମ୍ ହୁଏନି, ହୁଏ କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ହୁଏନି, ମୋର ଏମିତି ପ୍ରୋବ୍ଲେମ୍ ହୁଏ। ଆଉ ବରା ଛାଣିଲା ବେଳେ ବହୁତ ବି ନର୍ଭସ୍ ମୁଁ ଥାଏ ସବୁବେଳେ। ତମେ ନେବ? ଦେଖିପାରୁଥିବେ ମୋ ସୈନ୍ୟ ସାମନ୍ତ, ମୋ ସୈନ୍ୟ ସାମନ୍ତ। ଆଉ ମୋ ଝାଳ ଦେଖୁଛନ୍ତି ନା ଏଇପଟରେ? ମୁଁ କହିଲି ନା ବହୁତ ଗରମ ଏବେ ହଉଛି, ଆପଣମାନଙ୍କର ହଉଛି ନା ନାହିଁ? ଏବେ କିଚେନକୁ ଆସିଲେ ବି ଦେଖନ୍ତୁ ପୁରା ଗାଧେଇ ପଡ଼ିଲାଣି। କିନ୍ତୁ ୱେଟ୍ କରିଛି ବାପା ଖାଇକି ତାଙ୍କୁ ବଢ଼ିଆ ଲାଗୁଛି କି ନାହିଁ, ବୁଟ ତରକାରୀ ୱିଥ୍ ବରା ଭଲ ଲାଗୁଛି କି ନାହିଁ। ଆଉ ବୈଶାଖୀ ଏଠି ତାର ତା ଦାଦାଙ୍କର ଖାଇବେ ଭାତ, ସେ ବଢ଼ା ବଢ଼ି କରୁଛି। ଆଉ ବାକି ସମସ୍ତେ କହୁଛନ୍ତି ବରା ଖାଇବେ। ସକାଳର ସମ୍ବର ଅଛି, ବରା, ସମ୍ବର ଆଉ ଇଏ ବୁଟ ତରକାରୀ ଏବେ ଯେଉଁଟା ବନେଇଲା ସ୍ପେଶାଲ ବାଲା ବାପାଙ୍କ ପାଇଁ। ସକାଳେ ବନେଇଥିଲା ବାପାଙ୍କ ପାଇଁକା ସମ୍ବର ଆଉ ଉପମା। ହଁ, ୟେସ୍, ଉପମା ସମ୍ବର। ଆଉ ଏମାନେ କିନ୍ତୁ ଦାଦା ଝିଆରୀ ଖାଇବେନି ବରା କହୁଛନ୍ତି, ଏମାନେ ଖାଇବେ ଭାତ। ତ ଇଏ ବୈଶାଖୀ ମ୍ୟାଡ଼ାମ, ବୈଶାଖୀ ମ୍ୟାଡ଼ାମ ହାଏ କହିଦିଅ। ବୈଶାଖୀ ମ୍ୟାଡ଼ାମ ଖାଇବେ ଭାତ। ଦିନର ସବୁ କିଛି ଅଛି, ତା ସହିତ ବୁଟ ତରକାରୀ। ଦିନରେ ବନେଇଥିଲି ଆଜି ଲଞ୍ଚରେ ଭାତ ଆଉ ମୁଗ ଆଉ ହରଡ଼କୁ ମିକ୍ସ କରିକିରି ଡାଲି, ଆଉ ଜହ୍ନି ଯେଉଁ ଗାଁରୁ ଆସିଲା ତାକୁ ଭଜା କରିଥିଲି, ଆଉ କଦଳୀ ଆଉ ବାଇଗଣ ସେ ବି ଭଜା କରିଥିଲି। ଦିନ ଟିକେ ସିମ୍ପଲ୍ ହେଇଗଲା। ତାପରେ ଗାଁରୁ ପରିବା ତାକୁ ସବୁ ସାରିବି, ନହେଲେ ଖରାପ ହେଇଯିବ। ବରା ହେଇଗଲା। ଆଉ ଏତେ ଖୁସିରେ ମୁଁ ଖାଇବା ବାଢ଼ୁଥିଲି, ମାନେ କହିପାରିବେନି ଯେ ଏତେ ଖୁସିରେ, ମାନେ ଯେବେ ବି ଯିଏ ଗାଁରୁ ଆସନ୍ତି ମୁଁ ଖାଇବା ବହୁତ ଖୁସିରେ ବନାଏ। ପ୍ଲସ୍ ଦେଲାବେଳେ ମୁଁ ବହୁତ ମାନେ ଖୁସିରେ ଦିଏ, ମାନେ ଯେ ସେ ଆସିଛନ୍ତି ମୁଁ ତାଙ୍କ ପାଇଁ ବନେଇଛି ଆଉ ପେଟେ ଖୁଆଇବି। ତ ଚାଲନ୍ତୁ ଦେଖିବେ ବାପାଙ୍କ ରିଆକ୍ସନ୍ ଏବେ।
ଏ ବରା କଣ ଏତେ ହବ? ଇଏ କଣ ବରା ଆଳୁଚପ?
ଖାଉନ ଖାଉ ନାଇଁ, ଖାଲି ବରା।
ନା, କେତେ କଣ ନା।
ଗୋଟେ ନେଇଯାଅ।
ଆଉ କଣ କରୁଛୁ?
ଆଉ କିଛି ନିଅ।
ଖାଲି ବରା? ମୁଁ ବରା ଖାଏ ଦୋକାନ ବରା, ମୁଁ ବରା ଖାଏ ନା।
ଖାଇବା।
ଆଉ କଣ କରୁଛୁ?
ନାଇଁ, ଖାଲି ବରା, ବୁଟ ତରକାରୀ, ସମ୍ବର।
ବରା ଆଉ ନେଇଯା, ଆଉ ଗୋଟେ ନେ।
ଦେଖିଲେ ନା ବାପା କେମିତି କହିଲେ, ବରା ମୁଁ ଖାଇବିନି, ନେଇଯା, ବାହାର କରି ନେଇଯା, ମୁଁ 2ଟା ଖାଇବି, ଗୋଟେ ଖାଇବି, ଏମିତି ହେଲେ 4ଟା ଦେଇଥିଲି, 4ଟା କି 5ଟା, କହିଲେ ନେଇଯା 2ଟା ବାହାର କରିନେ। ତ ତାପରେ ଦେଇ ଆସିଗଲା କହିବା ପାଇଁ ଯେ ଘରର ତ ଗୋଟେ ଯୋଡ଼େ ଖାଅ। ବାପା କହୁଛନ୍ତି ନାଇଁ ନାଇଁ ମୁଁ ଖାଇବିନି। ଦେଇ କହୁଛି ତମେ ଆରଥରକ କହିଲ ଯେ ବରା ଖୋଜୁଥିଲ, ଆମେ କରିନଥିଲୁ, ତ ଏଥରକ ଆମେ କରିଦେଲୁ। ବାପା ଲାଷ୍ଟ ଟାଇମ୍ ଯେବେ ଆସିଥିଲେ ତ କହୁଛନ୍ତି ନାଇଁ ନାଇଁ ନା, ମୁଁ ତେଲ ଜିନିଷ କ'ଣ ଖାଇବି, ଖାଇବିନି ଏତେ।
ତ ତାଙ୍କର ନା ଆଉ ଗୋଟେ ପ୍ରୋବ୍ଲେମ୍, ମାନେ ବହୁତ ମନ ଦୁଃଖ ହେଉଛି, ଦାନ୍ତରେ ତାଙ୍କର ବହୁତ ଜିନିଷ ହେଉନି, ସବୁ ସେ ଚକଟି ଚକଟିକିରି ଖାଉଛନ୍ତି। ତ ଏସବୁ ଦେଖିଲେ ମାନେ ଦୁଃଖ ଲାଗୁଛି ଯେ ଖାଇପାରୁନାହାନ୍ତି ତାଙ୍କ ମନ ପସନ୍ଦର କିଛି, ତେଲ ଛଣାଛଣି। ଆଉ ବେଳେବେଳେ ବହୁତ ଦୁଃଖ ଲାଗେ। ମିଠା ଖାଇବାକୁ ଇଚ୍ଛା ହେଉଥିବ, ସେ ଖାଉନଥିବେ, ଆଭଏଡ଼ କରୁଥିବେ। ତ ଆମକୁ ଦେଖିଲେ ବହୁତ କଷ୍ଟ ଲାଗେ। ତ ଦେଇ ଆସି ବୁଝାଉଥିଲା, ମୁଁ ବି ଟିକେ ଆସି ଦେଖିଲି ଖାଉଛନ୍ତି କି ନାହିଁ, ଏତେ କଷ୍ଟରେ କରିଥିଲି। ଏଇ ଦେଖନ୍ତୁ କେମିତି ଚକଟି ଖାଉଛନ୍ତି ବରାକୁ, ସମ୍ବର ସହିତ ତାକୁ ସେ ଢାଳି ଦେଉଛନ୍ତି, କେମିତି ସଫ୍ଟ ସଫ୍ଟ ହେବ, ତାପରେ ସେ ଖାଇବେ। ତ ଏମିତି ହିଁ କଥା। ଫ୍ରେଣ୍ଡସ୍, ଦେଖିଲେ ନା, ବାପା ବରା ଖାଇବା ପାଇଁ, ମାନେ ଡିନରରେ ବରା ଖାଇବେନି। ତାଙ୍କ ଇଚ୍ଛା ଥିଲା ଯେ ଇଭିନିଂରେ ଯଦି ହେବ ବରା ଖାଇଥାନ୍ତି, ଡିନରରେ ଖାଇବେନି। ତ ଇଭିନିଂରେ ବାପା ପଳେଇଥିଲେ ହାଟ ଆଡ଼େ, ମାର୍କେଟ ଆଡ଼େ, ଆସୁ ଆସୁ 8:30। ସେତେବେଳେ ତାଙ୍କୁ ବରା କେମିତି ଦେଇଥାନ୍ତି ଆଉ? ତ ଡିନରରେ ଦେଲି ବୋଲି ସେ କହୁଛନ୍ତି, ମୁଁ କ'ଣ ବରା ଖାଉଛି, ତେଲ ଜିନିଷ କ'ଣ ଏତେ ଖାଇବି? ସେ କହୁଛନ୍ତି ଯେ ଗୋଟେ ଗୋଟେ ଖାଇଥାନ୍ତି, ତାପରେ ରୁଟି ଖାଇଥାନ୍ତି। କିନ୍ତୁ ଲାଷ୍ଟ ଟାଇମ୍ ଆସିଥିଲେ, ବହୁତ ଇଚ୍ଛା କରିଥିଲେ ଯେ ବରା ଖାଇବେ, ବରା ଖାଇବେ। ତ ତାଙ୍କ ପାଇଁ ସେଥିପାଇଁ ଏଇଥରକ ଆମେ ବରା ବନେଇଦେଲୁ। ତ ଛାଡ଼ନ୍ତୁ, ସେ ଖାଉଛନ୍ତି। ଆଉ ବରା ତରକାରୀ କିନ୍ତୁ ତାଙ୍କର ଫେଭରେଟ୍, କିନ୍ତୁ କହିଲେ ଯେ ମୁଁ ଖାଇନେବା। ଆଉ ଦେଖନ୍ତୁ, ମହାଶୟ ପୁରା ଟେନସନ୍ ଦେଇଛନ୍ତି। ମହାଶୟ, ଗୋଟେ କଥା କୁହ, କ'ଣ ଟେନସନ୍ ଦେଇଛ? କରୋନା ଆଣିକି ଆସିଛନ୍ତି ଲୋକ। ମିଛରେ କହିଲି, ତାଙ୍କ ଦେହ ହାତ ଦରଜ, ମିଛରେ କହିଲି। ଆଉ ତାପରେ ମଜା, କରୋନା ଏମିତି ହେଲାଣି ଯେ ସମସ୍ତେ, ଆମେ ବି କେତେ ଥର କହିଲୁ ଯେ ଆମକୁ କରୋନା ହେଇ ହେଇକିରି ଗଲାଣି, ଆମେ ବି ଏମିତି କଥା ହେଉଛୁ। ତ ମଜାକରେ କହିଲି, ନୁହେଁ ଯେ ମାନେ ମୁଁ ମାନେ କଦାପି ଚାହିଁବିନି ଯେ କରୋନା ଆସୁ। ୟାଙ୍କର ଦେହ ଦରଜ, ଖାଇଲେନି ଠିକ୍ସେ, ମୋତେ ଲାଗୁଛି ବି ଦେହ ବି ଉଷୁମ ଉଷୁମ ଲାଗୁଛି। ଏନେ ମୋଡ଼ା ଖାଇବେ ଜୋରସୋରସେ। ତାପରେ କହୁଛନ୍ତି ଯେ ମୋତେ ଟିକେ ହଳଦୀ ଆଉ କ୍ଷୀର ଗୋଳେଇକି ଦିଅ। ହଳଦୀ କ୍ଷୀର ତାଙ୍କୁ ଗୋଳେଇକି ଆମେ ଦେଉ, ତାଙ୍କୁ ସୁଟ୍ କରେ ଭଲ, ତାଙ୍କ ଦେହ ଦରଜ ଥିଲେ ଭଲ ହେଇଯାଏ। ତ ଏବେ ସେ ଖାଇବେ, ପିଇବେ ହଳଦୀ କ୍ଷୀର, ଅଳ୍ପ ଟିକେ ଖାଇବା ଖାଇଲେ, ବେଶୀ ଖାଇଲେନି। ଟିକେ ଲାଗୁଛି ଉଷୁମ ଉଷୁମ। ସକାଳୁ ଡ୍ୟୁଟି ଗଲା ବେଳଠୁ ହିଁ କହୁଥିଲେ ଯେ ମୁଁ ଭଲ ଲାଗୁନି, ଦେହ ଭଲ ଲାଗୁନି ଦେହ। ତ ଏବେ ସେ ପିଇବେ ହଳଦୀ କ୍ଷୀର। ତ ତାଙ୍କର କେତେବେଳେ ଫୋନ୍ ବନ୍ଦ ହେବନି, ସବୁବେଳେ ଫୋନ୍ ଆସୁଥିବ। ଚାଲନ୍ତୁ, ସେ ଘରେ ବଚ୍ଚା ମାନେ ଖାଉଛନ୍ତି, କେଁ କଟର ପେଁ ପଟର ହେଉଛନ୍ତି, କିଏ ଭାତ ଖାଇବ, କିଏ ବରା ଖାଇବ, ତାଙ୍କ ଚାଲିଛି ପାଲା। ଆଉ ଆମେ ଯାଉଛୁ ଏବେ ଖାଇନେବୁ। ବାପା ତ ବରା ଯାହା ତାହା ହଉ ଖାଇଦେଲେ, ତାଙ୍କ ଇଚ୍ଛାଟା ପୂରଣ ହେଇଗଲା। ତ ଆମେ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରିଦେଉଛୁ। ତ ମୁଁ ଏଇଠି କ'ଣ କହୁଛି, ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ରହିଲି ମୁଁ, love you so much. Hi Ridhi, hello Ridhi, hello Ridhi ବେଟା। ଆଜି ହେଉଛି ମୋ ସବସ୍କ୍ରାଇବର ବର୍ଷା ସୃଷ୍ଟି, ତାଙ୍କ ଝିଅର ବି ବାର୍ଥଡେ। କିନ୍ତୁ ଏ ବ୍ଲଗ୍ଟା ଯାଉ ଯାଉ ତାଙ୍କ ବାର୍ଥଡେ ସରିଯାଇଥିବ ବେଟା। ତ ଭାଇ ବର୍ଷା, ତୁମ ଝିଅ ସୃଷ୍ଟିଙ୍କୁ ହାପି ହାପି ବାଲା ବାର୍ଥଡେ ବେଟା। ଗଡ୍ ବ୍ଲେସ୍ you ସୃଷ୍ଟି ବେଟା। ଆଉ ବ୍ଲଗ୍ ଯାଉ ଯାଉ ଆଉ ଦିନେ 2 ଦିନ ପରେ ତାଙ୍କ ବାର୍ଥଡେ ହେଲା 3, ମାନେ ଆଜି ହେଉଛି 3। ତ ରିଧି ହାଏ। ଆଉ କେତେ ଜଣ ନାଁ ନେବା କହିଲେ ମୋର କିନ୍ତୁ ମନ ପଡ଼େ ନା ଠିକ୍ ଟାଇମ୍ରେ, ସେଥିପାଇଁକା ସୋ ସୋ ସରି। ତ ଫ୍ରେଣ୍ଡସ୍, ରହିଲି ଏଇଠି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Love you so much. ବାପାଙ୍କୁ କହିଲେ ବହୁତ ଜଣ ନମସ୍କାର ମଉସା, ମୋର ମନେ ପଡ଼ିଲା ଏବେ, ନମସ୍କାର ମଉସା। ଏଇଟା ମୋ ଏଇ କମେଣ୍ଟଟା ପାଇକିରି ମୁଁ ବହୁତ ବହୁତ ଖୁସି, ବହୁତ ଖୁସି ଯେ ମୋ ବାପାଙ୍କୁ ଆପଣମାନେ ନମସ୍କାର କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତ ଆପଣମାନଙ୍କୁ ବାପାଙ୍କ ତରଫରୁ ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବ୍ଲେସିଂସ୍ ବି। ତ ରହିଲି ଫ୍ରେଣ୍ଡସ୍, ବାଏ। ଉମ୍ମା ବହୁତ ସାରା, ଉମ୍ମା ବହୁତ ସାରା, ବୁଝିପାରିଲେ ନା? ତ bye bye, God bless you.